ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲସ୍ ଥ୍ରୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ MIL Odia, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ AECC 2, ତ ତା'ର ଆମେ ୟୁନିଟ୍ 1ର ଆଜି କ'ଣ କରିବା ନା ୟୁନିଟ୍ 1ର 2 ମାର୍କସ୍ କ୍ୱେଶ୍ଚିନ୍, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ ଆମେ କହିପାରିବା ତାକୁ। ଓକେ, ଗୋଟେ ଥର ବା ଗୋଟେ ଭିଡ଼ିଓରେ ମୁଁ ତା'ର କ୍ୱେଶ୍ଚିନ୍ ପ୍ୟାଟର୍ନ, MIL Odia question pattern ମୁଁ ଡିସ୍କସନ୍ କରିଥିଲି। ତ ଆପଣମାନେ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ତାର ଲିଙ୍କ୍ ଥିବ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତ ଆଜି କ୍ଲାସ୍ରେ ଆମେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବା। 27, 27ଟି ସିଲେକ୍ଟେଡ଼ 2 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଆମର ୟୁନିଟ୍ 1ରୁ ଦେଖିବା। ଓକେ, ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆମେ ଆଲୋଚନା କରିବା ସେଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ସେଗୁଡ଼ାକ ଏକ୍ଜାମ୍ରେ 100% ଆସିବାର ଚାନ୍ସ ରହୁଛି। ତ ପ୍ରିଭିୟସ୍ 5 ଇୟର୍ର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ 5 ଇୟର୍ର କ୍ୱେଶ୍ଚିନ୍ ପେପରରୁ ଏହି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଉଠାଇକି ଆପଣମାନଙ୍କୁ ଦିଆହେଉଛି। ଓକେ, ତ ଆପଣମାନେ ମନେ ରଖନ୍ତୁ, ଏଗୁଡ଼ାକ କ'ଣ ନା 100% ଆସିବାର ଚାନ୍ସ ଅଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ। ତ ସେଥିପାଇଁ ୟାକୁ ଜମା ବି ଇଗ୍ନୋର କରନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ୟୁନିଟ୍ 1ର, ଯେଉଁଟାକି ଆମର MIL Odia କ'ଣ ନା ୟୁନିଟ୍ 1, ମନେ ରଖ ୟୁନିଟ୍ 1ର ଏଇଟା କେବଳ। ତାପରେ ୟୁନିଟ୍ 2ର, ୟୁନିଟ୍ 3, ୟୁନିଟ୍ 4, ଓକେ, ଚାରୋଟି ଯାକ ୟୁନିଟ୍ର ଆମେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଆଣିବା, ତ ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ ବି ଆଣିବା। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗ କାହାକୁ କୁହାଯାଏ? ତ ଯୋଗାଯୋଗ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯୋଗାଯୋଗ କ'ଣ ବା ଯୋଗାଯୋଗ କାହାକୁ କୁହାଯାଏ। ଓକେ, ଯେହେତୁ ଆମର ଫାର୍ଷ୍ଟ ୟୁନିଟ୍ ଅଛି ଯୋଗାଯୋଗର ପରିଭାଷା ବା ଅନୁବିଧି ଏଇସବୁ ଉପରେ, ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ନା ଯୋଗାଯୋଗ କାହାକୁ କୁହାଯାଏ। ତ ଆନ୍ସର୍ କ'ଣ ହେବ? ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଆଉ ଭାବର ଆଦାନ ପ୍ରଦାନ। ଆମର ଯେଉଁ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭାବର ଆଦାନ ପ୍ରଦାନ ହେଉଛି ତଥା ସାଧାରଣୀକରଣର ସଂଯୋଗ ହେଉଛି, ତ ତାହାକୁ ଆମେ କ'ଣ କହୁଛେ? ଯୋଗାଯୋଗ। Okay, first question clear. Second question, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ଏଇଟା ପ୍ରାୟ କ୍ୱେଶ୍ଚିନ୍ ମାନେ ସେମିଷ୍ଟର ଏକ୍ଜାମ୍ରେ ଆସୁଛି ସେକେଣ୍ଡ ସେମିଷ୍ଟରରେ। ଯୋଗାଯୋଗ ଇଂରାଜୀ କେଉଁ ଭାଷାର ବା ଶବ୍ଦର ପ୍ରତିଶବ୍ଦ ରୂପେ ବ୍ୟବହୃତ ହୋଇଛି? ଓକେ, ଏଇଟା ମନେ ରଖ, ସେଟା ହେବ ଇଂରାଜୀ ଶବ୍ଦର କମ୍ୟୁନିକେସନ୍। ଓକେ, ତାର ପ୍ରତିରୂପ ଭାବରେ ବ୍ୟବହୃତ ହେଉଛି। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗର ମୁଖ୍ୟ ଲକ୍ଷଣ କ'ଣ? ମନେ ରଖ, ଯୋଗାଯୋଗର ଲକ୍ଷଣ ଗୁଡ଼ିକ ହେଲା ଅଭିପ୍ରାୟିକତା, ସକ୍ରିୟ ପଦ୍ଧତି, ଦେଣନେଣ ବା ସମଯୋଜନା ଓ ପାରସ୍ପରିକ କ୍ରିୟାବୋଧ ବା ଇଣ୍ଟରାକ୍ସନ୍। ଓକେ, ଏଗୁଡ଼ିକ ହେଲା ଯୋଗାଯୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ। ତ ଏଇଟା ବି କ୍ୱେଶ୍ଚିନ୍ ଆସିପାରେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ରେ। ତ ମନେ ରଖ, ଏଇଟା ଆମେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ଆମେ ଡିସ୍କସନ୍ କରୁଛେ ୟୁନିଟ୍ 1, ଆଉ ଇଏ କ୍ୱେଶ୍ଚିନ୍ ଗୁଡ଼ାକ 100% ହିଁ ଆସିବ, ମନେ ରଖ। ଓକେ, ତ ମୁଁ ୟାର PDFଟା, ଏଇ ଯେଉଁ PDFଟା ଆମେ ଆଲୋଚନା କରୁଛେ, ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିଦେବି। ଆପଣମାନେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ମୋର ଜଏନ୍ ହେଇନାହାନ୍ତି, ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଓକେ, ଯାହାଦ୍ୱାରା କି ଆପଣମାନେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ର PDF ସେଠି ପାଇପାରିବେ। ସବୁବେଳେ ଯାହା ବି କ୍ଲାସ୍ ହୁଏ ଚ୍ୟାନେଲରେ, ତ ତା'ର ଭିଡ଼ିଓ ଏବଂ ତା'ର PDF ସାଙ୍ଗେ ସାଙ୍ଗେ ଇଭିନିଂରେ ମୁଁ ଅପଲୋଡ଼ କରିଦିଏ ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣମାନେ ଯାଇକରି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍, ତ ଲକ୍ଷଣ ଆମେ ଦେଖିପାରିଲେ। 3 ନମ୍ବର କ୍ୱେଶ୍ଚିନ୍ରେ ଯୋଗାଯୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ଦେଖିଲେ। ତ 4 ନମ୍ବର କ୍ୱେଶ୍ଚିନ୍ରେ ପୁଣି ସେଇ ଜିନିଷକୁ ରିପିଟ୍ କଲା କି ଦୁଇଟି ଲକ୍ଷଣ ଲେଖ। କ'ଣ ଦୁଇଟି ଲକ୍ଷଣ ଲେଖିବା? ତ ସେଇ ଯେଉଁ ଲକ୍ଷଣ ଗୁଡ଼ିକ ଦେଖିଲେ ତା ଭିତରୁ ଯେକୌଣସି ଦୁଇଟି ଲକ୍ଷଣ ଆପଣମାନେ ଉଠେଇକି ଏଠି ଲେଖିପାରିବେ। ଓକେ, ଯେଉଁଟାକି ମୁଁ ଲେଖିଛି ଅଭିପ୍ରାୟିକତା ଆଉ ସକ୍ରିୟ ପଦ୍ଧତି। ଓକେ, ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଯୋଗାଯୋଗର ଅନୁବିଧି କ'ଣ? ମୁଁ କ'ଣ କହିଥିଲି? ଯୋଗାଯୋଗର ପରିସର, ଅନୁବିଧି ଏଇସବୁ ଉପରେ କ୍ୱେଶ୍ଚିନ୍ ହିଁ ଆସିବ। ଓକେ, ତ ଦେଖିବା ଯୋଗାଯୋଗର ଅନୁବିଧି କ'ଣ ନା ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଏ। ଯୋଗାଯୋଗର ଅନୁବିଧି କ'ଣ ନା ଯୋଗାଯୋଗର ନିୟମ ପ୍ରଣାଳୀ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଏଇଠି ବି କ୍ୱେଶ୍ଚିନ୍ର ଏଣ୍ଡ ବା ଆନ୍ସର୍ର ପରିସମାପ୍ତି ଘଟି ସାରିଛି। ଓକେ, କ'ଣ ହେଉଛି ନା ଏଇ ଯେଉଁ ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଏ। କ୍ୱେଶ୍ଚିନ୍ ଦେଇଛି ଯୋଗାଯୋଗର ଅନୁବିଧି କ'ଣ, କ୍ୱେଶ୍ଚିନ୍ କ'ଣ ନା ଯୋଗାଯୋଗର ଅନୁବିଧି କ'ଣ। ତ ଆନ୍ସର୍ କ'ଣ ଦେଇଛି? ଆନ୍ସର୍ ମୁଁ କହିଲି କି ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଏ। ଆପଣ ଏତିକି ଲେଖିଲେ ବି ଆପଣମାନଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ର ମାର୍କ ମିଳିବ। କିନ୍ତୁ ଆମେ ଡିସ୍କସନ୍ କରୁଛେ 2 ମାର୍କ କ୍ୱେଶ୍ଚିନ୍। ଓକେ।
ତ ମନେ ରଖ, 2 ମାର୍କିଆ କ୍ୱେଶ୍ଚିନ୍ ଆପଣମାନେ ଯେତେବେଳେ ଆନ୍ସର୍ ଦେଉଛନ୍ତି, ତ ତା'ର ଏମିତି ଗୋଟିଏ ଧାଡ଼ିରେ ଆନ୍ସର୍ ଆପଣମାନେ ଦେଲେ ଆପଣମାନଙ୍କୁ କେହି ବି ମାର୍କ ଦେବେନି 2 ମାର୍କ। ଓକେ, ତ ସେଥିପାଇଁ ତା ଦେହରେ ଆଉ ଗୋଟେ ଧାଡ଼ି ଆପଣମାନେ ଆଡ଼୍ କରିବେ। ଓକେ, ଯେଉଁଟାକି ମୁଁ ଆପଣମାନଙ୍କୁ ଲେଖିକି ଦେଖେଇଛି। ଓକେ, ତ ଆଉ ଗୋଟେ କଥା ପିଲାମାନେ ବୁଝ, ଗୋଟେ କଥା କି ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ବା ଗୋଟେ ଟପିକ୍କୁ ଆମେ ଯେତେବେଳେ ପଢ଼ୁଛେ, ତ ଟପିକ୍ଟାକୁ ଯେତେବେଳେ ପଢ଼ୁଛେ ଆମେ ଟପିକ୍କୁ ବୁଝିବାକୁ ଚେଷ୍ଟା କର। କ'ଣ କରିବ? ଟପିକ୍କୁ ଭଲସେ ବୁଝ, ଟପିକ୍କୁ ଘୋଷନି କେବେ କି କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଉଛି ବା କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଯେଉଁ ଡିସ୍କସନ୍ କରୁଛେ କ୍ଲାସ୍ରେ, ତାକୁ ଜମାରୁ ବି ଘୋଷନି। ଓକେ, ତାକୁ କେବେ ବି ଘୋଷିବାକୁ ଚେଷ୍ଟା କରନି। କେବଳ କ୍ଲାସ୍ ଦେଖ, ଭିଡ଼ିଓକୁ ବାରମ୍ବାର ଶୁଣ, ହେଲା ବା କିନ୍ତୁ କ୍ୱେଶ୍ଚିନ୍କୁ ଦେଖ। କ୍ୱେଶ୍ଚିନ୍କୁ ଘୋଷିଲେ କ'ଣ ହେବ ନା ଆପଣମାନେ ବୁଝିନଥିବେ ଟପିକ୍କୁ, ଆପଣମାନେ ବେକାରିଆ ଖାଲି ଘୋଷିକିରି ସମୟ ବର୍ବାଦ କରିବେ, କିଛି ବି ମନେ ରହିବନି। ଓକେ, ତ ସେଥିପାଇଁ ଟପିକ୍କୁ ବୁଝ, ଟପିକ୍କୁ ବୁଝିବା ଦରକାର। ଟପିକ୍କୁ ବୁଝିଲେ ହିଁ ଆପଣମାନେ କ୍ୱେଶ୍ଚିନ୍ ଲେଖିପାରିବେ। କ୍ୱେଶ୍ଚିନ୍ ଘୋଷିବା କିଛି ଦରକାର ନାହିଁ। ଓକେ, କ୍ୱେଶ୍ଚିନ୍ ଆନ୍ସର୍ ଘୋଷିବା କିଛି ବି ଦରକାର ନାହିଁ। ଆପଣମାନେ କେବଳ ଟପିକ୍ ବୁଝିଯାଉଛନ୍ତି ଯଦି, ତ ଆପଣମାନେ ଆନ୍ସର୍ ଅଟୋମେଟିକ୍ ଲେଖିପାରିବେ। ଓକେ, କ'ଣ କରିବେ ଆପଣମାନେ? କେବଳ ଟପିକ୍କୁ ବୁଝନ୍ତୁ। ଏଇ ଯେଉଁ ଆନ୍ସର୍ ଗୁଡ଼ାକୁ କେବଳ ଆପଣମାନେ ବୁଝନ୍ତି। ଓକେ, ବୁଝନ୍ତୁ କେବଳ, ଯାହାଦ୍ୱାରା କି ଆପଣମାନେ ଟପିକ୍ ଯାହା ବି ଏଇ ଟପିକ୍ରୁ ଯେକୌଣସି ବି କ୍ୱେଶ୍ଚିନ୍ ଆସୁ, ଯୋଗାଯୋଗର ଅନୁବିଧି ତ ଆପଣମାନେ ବୁଝିଯାଇଛନ୍ତି ଯୋଗାଯୋଗର ଅନୁବିଧି କ'ଣ, ତ ଆପଣମାନେ ଅଟୋମେଟିକ୍ ଲଙ୍ଗ୍ କ୍ୱେଶ୍ଚିନ୍ଟେ ବି ପଡ଼ିଲେ ବି ଆପଣମାନେ ଲେଖିଦେବେ। ଓକେ, ତ ଆମେ ତ ଆଉ ଛୋଟ ପିଲା ହେଇକି ନାହିଁ କି ଏସବୁ ଆମେ ଘୋଷିବା ସବୁ ବସିକିରି କି ଯୋଗାଯୋଗର ଅନୁବିଧି କ'ଣ, ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗ ନିୟମକୁ ବୁଝାଏ, ଏସବୁ ଆଉ ଘୋଷିବା ଟାଇମ୍ ଗଲାଣି, ଏବେ କେବଳ ବୁଝିବା ଟାଇମ୍। ଓକେ, ତ ଆମେ ଯେତେବେଳେ ଲଙ୍ଗ୍ କ୍ୱେଶ୍ଚିନ୍ଟେ ଲେଖିବା, ତ ଲଙ୍ଗ୍ କ୍ୱେଶ୍ଚିନ୍ କେମିତି ଲେଖିବା ନା ତାକୁ ଅଧିକ ଲେଖିବାକୁ ପଡ଼ିବ ନା, ଆମେ ଯଦି ଘୋଷିବା ତ କିଛି ମନେ ରହିବନି। ତ ଆମେ ଯଦି ବୁଝିଥିବା ଟପିକ୍ଟାକୁ ଆମେ ନିଜ ମନରୁ ବି କିଛି ଦୁଇ ଧାଡ଼ି ଲେଖିପାରିବା। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ ମୋତେ ଲାଗୁଛି। ଓକେ, ତ ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ଅନୁବିଧି କ'ଣ। ଆପଣମାନେ ଯାହାକୁ ମୁଁ କହିଲି, ଯେଉଁଟାକି ଆମେ ଯେହେତୁ 2 ମାର୍କିଆ କ୍ୱେଶ୍ଚିନ୍ଟେ ଲେଖିବା ଆନ୍ସର୍, ତ ଗୋଟିଏ ଧାଡ଼ିରେ ଆନ୍ସର୍ ଯଦି ସାରିଦେବା ଆମକୁ 2 ମାର୍କ କେହି ବି ଦେବେନି। ତ ସେଥିପାଇଁ ଆମକୁ ତା ଦେହରେ କିଛି ଆଡ଼୍ କରିବାକୁ ପଡ଼ିବ। ଓକେ, କିଛି ଆଡ଼୍ କରିବାକୁ ପଡ଼ିବ ନୂଆ ଜିନିଷ। ତ ଯୋଗାଯୋଗର ଅନୁବିଧି କହିଲେ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଏ। ଓକେ, ଯୋଗାଯୋଗର ଅନୁବିଧି କ'ଣ ନା ଯୋଗାଯୋଗର ନିୟମ ପ୍ରଣାଳୀ ହେଲା ତା'ର ଅନୁବିଧି। ଏହି ଯୋଗାଯୋଗ ଅନୁବିଧିରେ ରହିଛି କ'ଣ ନା ଶ୍ରୋତା ନିକଟରେ ବାର୍ତ୍ତା ପହଞ୍ଚିବା ଆଉ ତା'ର ପ୍ରତ୍ୟୁତ୍ତର ଆସିଲେ ଯୋଗାଯୋଗ ସଫଳ ହୁଏ। ଟପିକ୍କୁ ବୁଝ ପିଲାମାନେ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଯୋଗାଯୋଗର ଉଦ୍ଦେଶ୍ୟ କ'ଣ ଦେଖିବା ନା ସୂଚନା ଆଉ ତଥ୍ୟ ବିନିମୟ କରିବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ନା ସୂଚନା ଆଉ ତଥ୍ୟକୁ ବିନିମୟ କରିବା, ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇବା ଯୋଗାଯୋଗର କ'ଣ ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଓକେ, ପ୍ରେରକ, ପ୍ରାପକ କିମ୍ବା ବକ୍ତା ଶ୍ରୋତାଙ୍କଠାରୁ ପ୍ରକାଶିତ ଅଭିପ୍ରାୟ ଓ ତଦଜନିତ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା ଯୋଗାଯୋଗର ଉଦ୍ଦେଶ୍ୟ ମଧ୍ୟ ଅଟେ। ଓକେ, ବୁଝିପାରିଲ? ତାପରେ 7 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ସରି, ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ ଆଉ ଏହା କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଦେଖ ପିଲେ, ଏଇଟା ବି ଯୋଡ଼େ କ୍ୱେଶ୍ଚିନ୍ ହେଇପାରିବ କି ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଏ ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ, ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ମୁଁ ଯୋଡ଼ାକ ଯାଇ କ୍ୱେଶ୍ଚିନ୍ ଗୋଟେ ଜାଗାରେ ଲେଖିଛି ବା ଏଇଟା ବି ଗୋଟେ କ୍ୱେଶ୍ଚିନ୍ ବି ହେଇକରି ଆସିପାରେ, ସେମିତି କିଛି କହିହେବନି। ଓକେ, ତ ଆନ୍ସର୍ ତାର କ'ଣ ହେବ ନା ଦେଖ, କାର୍ଯ୍ୟ ସାଧନ ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ। ଯଦି ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସେ ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ, ତ ଆପଣମାନେ କ'ଣ କେବଳ ଲେଖିବେ କାର୍ଯ୍ୟ ସାଧନ ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ ବୋଲି ଆପଣମାନେ ଲେଖିବେ କି? ଲେଖିବେନି ନା, ତା ଦେହରେ ଆଉ କିଛି ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ କ୍ୱେଶ୍ଚିନ୍ ଆଉ କରିଛି, ତ ଆପଣମାନେ ବୁଝିପାରୁଥିବେ। କାର୍ଯ୍ୟ ସାଧନ ଯୋଗାଯୋଗର ହେଉଛି ମୁଖ୍ୟ ଲକ୍ଷ୍ୟ। ଯୋଗାଯୋଗର ମୁଖ୍ୟ ଲକ୍ଷ୍ୟ କ'ଣ? କାର୍ଯ୍ୟ ସାଧନ କରିବା। ତ ପ୍ରାପକ ପ୍ରେରକ ଉଦ୍ଦେଶ୍ୟରେ ବୁଝି, ପ୍ରେରକର ଉଦ୍ଦେଶ୍ୟକୁ ବୁଝି ତାର ପ୍ରତିକ୍ରିୟା ପ୍ରକାଶ କଲେ ଯୋଗାଯୋଗର ଲକ୍ଷ୍ୟ ସାଧିତ ହୋଇଥାଏ। ଯଦି ପ୍ରାପକ ପ୍ରେରକର ଉଦ୍ଦେଶ୍ୟକୁ ବୁଝିପାରିଲା, ତା କଥାଟାକୁ ବୁଝିପାରିଲା ଆଉ ତାର କଥାଟାର ପ୍ରତ୍ୟୁତ୍ତର ଦେଲା, ପ୍ରତିକ୍ରିୟା ପ୍ରକାଶ କଲା, ତାହେଲେ ଯାଇ ଯୋଗାଯୋଗ କ'ଣ ହେବ? ସଫଳ ହେବ। ତ ଆଉ ଉପରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏହା କାହା ଦ୍ୱାରା ସ୍ଥିରୀକୃତ? ତ ଦେଖ ପିଲାମାନେ, ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ହିଁ ସ୍ଥିରୀକୃତ ହୋଇଥାଏ। କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ ନା ପ୍ରେରକ ଦ୍ୱାରା ହିଁ ସ୍ଥିରୀକୃତ ହୋଇଥାଏ। ତ କ୍ୱେଶ୍ଚିନ୍ ଏଠି ସରିଲା ବା ଆନ୍ସର୍ ସରିଲା ଏଇଠି 7 ନମ୍ବର। ଓକେ, ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏମିତି ବି ଗୋଟେ ଚିତ୍ର ଆପଣମାନଙ୍କର କରିବାକୁ ଦେଇପାରେ, ଯେଉଁଟାକି ଯୋଗାଯୋଗ ପ୍ରକ୍ରିୟାର ବୃତ୍ତାକାର ଚିତ୍ର। ଏଇଟା ତ ଆମେ ଡିସ୍କସନ୍ କରିଥିଲେ, ୟାର ଭିଡ଼ିଓ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଓକେ, ତଥାପି ମୁଁ କହିଦେଉଛି। ଦେଖ, ଯୋଗାଯୋଗ କହିଲେ ପ୍ରଥମେ ଷ୍ଟାର୍ଟ ହେବ ଆମର ପ୍ରେରକ ଠାରୁ। ପ୍ରେରକ ହିଁ ଯୋଗାଯୋଗ ଷ୍ଟାର୍ଟ କରିବ। ଓକେ, ସେ କିଛି ତଥ୍ୟ କିମ୍ବା ବାର୍ତ୍ତା କାହାକୁ ଦେବ? ପ୍ରାପକକୁ ପଠାଇବ ବା କହିବ। ତ ପ୍ରାପକ ତା'ର କଥାଟାକୁ ବୁଝିକିରି ସେ କ'ଣ କରିବ? ତା'ର ପ୍ରତିକ୍ରିୟା ଦେବ। କାହା ଉପରେ? ତା'ର କଥା ଉପରେ ବା ତା'ର ତଥ୍ୟ କିମ୍ବା ବାର୍ତ୍ତା ଉପରେ। ତ ଏଇଟାକୁ କୁହନ୍ତି କ'ଣ? ସଫଳ ଯୋଗାଯୋଗ ବା ଯୋଗାଯୋଗ ବୋଲି ଏହାକୁ କୁହାଯାଏ। ଓକେ, ତ ଯୋଗାଯୋଗର ବୃତ୍ତାକାର ଚିତ୍ର ଏମିତି ଆପଣମାନେ ଆଙ୍କିଦେବେ ଯଦି ପଡ଼ିଥିବ। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍, ବାର୍ତ୍ତା ବା ମେସେଜ କାହାକୁ କୁହାଯାଏ? ଓକେ, କ୍ୱେଶ୍ଚିନ୍ କ'ଣ ଅଛି? ବାର୍ତ୍ତା ବା ମେସେଜ କାହାକୁ କୁହାଯାଏ ଓ ଏହା କେତେ ପ୍ରକାର? ଏ ଯେଉଁ ବାର୍ତ୍ତା କେତେ ପ୍ରକାର ନା, ପ୍ରେରକ ପ୍ରାପକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ସୂଚନା, ଆଦର୍ଶ, ଭାବନା, ଚିନ୍ତାଧାରା ଆଦି ପ୍ରେରଣ କରିଥାଏ। ପ୍ରେରକ କ'ଣ କରେ? ପ୍ରେରକ ପ୍ରାପକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ସୂଚନା, ଆଦର୍ଶ, ଭାବନା, ଚିନ୍ତାଧାରା ଆଦିକୁ ପ୍ରେରଣ କରିଥାଏ, ତାହାକୁ ବାର୍ତ୍ତା କୁହନ୍ତି। ବାର୍ତ୍ତା କାହାକୁ କୁହନ୍ତି ନା, ଏ ଯେଉଁ ପ୍ରେରକ ପ୍ରାପକ ଉଦ୍ଦେଶ୍ୟରେ ତା'ର ଯେଉଁ ଭାବନା, ତା'ର ତଥ୍ୟ, ବାର୍ତ୍ତା, ସୂଚନା ଏଇସବୁକୁ ପ୍ରେରଣ କରିଥାଏ। ଓକେ, ତ ତାହାକୁ ଆମେ କ'ଣ କହିବା? ବାର୍ତ୍ତା କହିବା ବା ମେସେଜ କହିବା। ବାର୍ତ୍ତା କେତେ ପ୍ରକାରର? ଦୁଇ ପ୍ରକାରର, ଗୋଟେ ହେଲା ଲିଖିତ ବାର୍ତ୍ତା ଆଉ ଗୋଟେ ମୌଖିକ ବାର୍ତ୍ତା। ଓକେ, ତାପରେ ଆସିଲା 10 ନମ୍ବର କ୍ୱେଶ୍ଚିନ୍, ଫିଡ଼ବ୍ୟାକ୍ କ'ଣ? ଫିଡ଼ବ୍ୟାକ୍ କ'ଣ ଆଉ ଯୋଗାଯୋଗର ସଫଳତାରେ ଫିଡ଼ବ୍ୟାକ୍ର ଭୂମିକା କିପରି? ଦେଖିବା ଆନ୍ସର୍ କ'ଣ ହେବ ନା, ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। ଯେତେବେଳେ ପ୍ରେରକ ତା'ର ବାର୍ତ୍ତା ବା ତଥ୍ୟକୁ ପ୍ରାପକ ନିକଟରେ ପହଞ୍ଚାଏ ଏବଂ ପ୍ରାପକ ପ୍ରେରକର କଥାକୁ ବୁଝିପାରି ବା ତା'ର ଉଦ୍ଦେଶ୍ୟକୁ, ତଥ୍ୟକୁ, ବାର୍ତ୍ତାକୁ ବୁଝିପାରି ସେ ଯେତେବେଳେ ତା'ର କଥା ବା ତଥ୍ୟ ଉପରେ କ'ଣ କରେ ନା ପ୍ରତ୍ୟୁତ୍ତର ପ୍ରଦାନ କରେ, ପ୍ରତିକ୍ରିୟା ପ୍ରଦାନ କରେ, ତାହାକୁ ଆମେ ଫିଡ଼ବ୍ୟାକ୍ କହୁ। ଓକେ, କ'ଣ କହୁ? ଫିଡ଼ବ୍ୟାକ୍। ତ ଯୋଗାଯୋଗର ସଫଳତାରେ ଫିଡ଼ବ୍ୟାକ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ଗ୍ରାହକ ତା'ର ପ୍ରତିକ୍ରିୟା ନ ଦେବ ତାହେଲେ ଯୋଗାଯୋଗ ସଫଳ ହୋଇପାରିବନି। ହେଲା, ତାପରେ 11 ନମ୍ବର କ୍ୱେଶ୍ଚିନ୍। ଏସବୁ କ୍ୱେଶ୍ଚିନ୍ ସାଙ୍ଗମାନେ ମନେ ରଖ, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, 11 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗ ପାଇଁ କେଉଁ କେଉଁ ମାଧ୍ୟମ ରହିଛି? କ'ଣ ନା ଯୋଗାଯୋଗ ପାଇଁ କେଉଁ କେଉଁ ମାଧ୍ୟମ ସବୁ ରହିଛି ସେଇଟା ଦେଖିବା। ଯୋଗାଯୋଗ ପାଇଁ ଯେଉଁ ମାଧ୍ୟମ ଗୁଡ଼ିକ ଅଛି ତାହା ଭାବାତ୍ମକ, ତଥ୍ୟାତ୍ମକ ଦୃଷ୍ଟିରୁ ଦୁଇ ପ୍ରକାର। ଏହା କ'ଣ ନା ଦୁଇ ପ୍ରକାର, ଭାବାତ୍ମକ ଆଉ ତଥ୍ୟାତ୍ମକ ଦୃଷ୍ଟିରୁ ଦୁଇ ପ୍ରକାର। କ'ଣ କ'ଣ? ଯଥା ଶାବ୍ଦିକ ମାଧ୍ୟମ ଆଉ ସାଙ୍କେତିକ ମାଧ୍ୟମ। ଶାବ୍ଦିକ ମାଧ୍ୟମ ହେଲା କଥିତ ବା ମୌଖିକ ମାଧ୍ୟମ। ସେହିପରି ସାଙ୍କେତିକ ମାଧ୍ୟମ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ତ ମନେ ରଖ, ଯୋଗାଯୋଗ ପାଇଁ କେଉଁ କେଉଁ ମାଧ୍ୟମ ରହିଛି? ଗୋଟେ ହେଲା ଶାବ୍ଦିକ ମାଧ୍ୟମ ଆଉ ଗୋଟେ ସାଙ୍କେତିକ ମାଧ୍ୟମ। ତାପରେ 12 ନମ୍ବର କ୍ୱେଶ୍ଚିନ୍, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? ତ କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ପୁଣି ସେଇ କଥା, ଯେଉଁଟାକି ପ୍ରେରକ ଆଉ ପ୍ରାପକ ମଧ୍ୟରେ ତଥ୍ୟ ଆଉ ବୁଝାମଣାର ବିନିମୟ ହୋଇଥାଏ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା, କେଉଁଟା ଏକ ମାଧ୍ୟମ ନା ଯୋଗାଯୋଗ। ଯୋଗାଯୋଗ ହେଉଛି ଏକ ମାଧ୍ୟମ ଯେଉଁଥିରେ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚିନ୍, ଆରିଷ୍ଟୋଟଲଙ୍କ ଯୋଗାଯୋଗ ସମ୍ପର୍କରେ ତାଙ୍କର, ମାନେ ଆରିଷ୍ଟୋଟଲ ଯୋଗାଯୋଗ ସମ୍ପର୍କରେ ତାର କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି? ତ ଆରିଷ୍ଟୋଟଲ ଯୋଗାଯୋଗ ସମ୍ପର୍କରେ ତାଙ୍କର କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି ଦେଖିବା ନା, ଆରିଷ୍ଟୋଟଲ ଯୋଗାଯୋଗ ସମ୍ପର୍କରେ ତାଙ୍କର ଏକ ପ୍ରସିଦ୍ଧ ଗ୍ରନ୍ଥ ଯେଉଁଟାକି ନା କ'ଣ ନା ରୋଟୋରିକ୍। ତାଙ୍କ ଗ୍ରନ୍ଥର ନାମ ହେଲା ରୋଟୋରିକ୍। ମନେ ରଖ ପିଲାମାନେ, ନୋଟ୍ କରିଦିଅ, ରୋଟୋରିକ୍। ତ ସେଇ ଗ୍ରନ୍ଥରେ ସେ ଯୋଗାଯୋଗ ସମ୍ପର୍କରେ କହିଛନ୍ତି। କ'ଣ କହିଛନ୍ତି ନା ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଭାବ, ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ହେଉଛି ଯୋଗାଯୋଗ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ସାଙ୍କେତିକ ଯୋଗାଯୋଗର ସ୍ୱରୂପ କିପରି ଓ ଏହି ଯୋଗାଯୋଗରେ କିଏ ପ୍ରାଧାନ୍ୟ ଲାଭ କରିଥାଏ? ଦେଖ, ଦୃଶ୍ୟାତ୍ମକ ବା ଚିତ୍ରାତ୍ମକ ଉପାୟରେ ସଂକେତ, ଧ୍ୱନି, ଚିତ୍ର, ଶବ୍ଦ, ତରଙ୍ଗ, ରେଖାଚିତ୍ର ଓ ଶାରୀରିକ ଇଙ୍ଗିତ ଆଦି ମାଧ୍ୟମରେ ମଧ୍ୟ ଯେଉଁ ଯୋଗାଯୋଗ ହୋଇଥାଏ ତାହା ହେଲା ସାଙ୍କେତିକ ଯୋଗାଯୋଗ। ସଂକେତ ମାଧ୍ୟମରେ ଯୋଗାଯୋଗ ହେବ, ତାକୁ କ'ଣ କହିବା ଆମେ? ସାଙ୍କେତିକ ଯୋଗାଯୋଗ। ବୁଝ ଟପିକକୁ। ଓକେ, କେଉଁ ମାଧ୍ୟମରେ? ଦୃଶ୍ୟାତ୍ମକ ମାଧ୍ୟମରେ ସଂକେତ ଦେଇପାରିବା, ଚିତ୍ର ମାଧ୍ୟମରେ ମଧ୍ୟ ଆମେ ସଂକେତ ଦେଇପାରିବା। କୌଣସି ସଂକେତ ମାନେ ଭାବଭଙ୍ଗୀ ବା ଧ୍ୱନି, ଚିତ୍ର, ଓକେ, ଶବ୍ଦ, ତରଙ୍ଗ, ଏସବୁ ମାଧ୍ୟମରେ ଆମେ କ'ଣ କରିବା? ସଂକେତ ଦେଇକି ଯୋଗାଯୋଗ କରିପାରିବା। ତାହାକୁ ଆମେ କ'ଣ କହୁ ନା ସାଙ୍କେତିକ ଯୋଗାଯୋଗ। ଏ ପ୍ରକାର ଯୋଗାଯୋଗରେ କ'ଣ ହୁଏ ନା ସଂକେତାତ୍ମକ ସୂଚନାର ପ୍ରାଧାନ୍ୟ ରହିଥାଏ। କାହାର ପ୍ରାଧାନ୍ୟ ରହିଥାଏ ନା ସଂକେତାତ୍ମକ ସୂଚନା। ଓକେ, ତାପରେ 15 ନମ୍ବର କ୍ୱେଶ୍ଚିନ୍, କଥିତ ଓ ଲିଖିତ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ। କଥିତ ବା ମୌଖିକ ଯୋଗାଯୋଗ କ'ଣ ହୁଏ ନା ଅନୌପଚାରିକ, ତୁରନ୍ତ ଆବଶ୍ୟକତା ପୂରଣ ପାଇଁ ଏ ପ୍ରକାର ଯୋଗାଯୋଗ ଆବଶ୍ୟକତା ଥାଏ। ଯେତେବେଳେ ହଠାତ୍ ଯୋଗାଯୋଗ ଆବଶ୍ୟକତା ପଡ଼େ ସେତେବେଳେ କଥିତ ଯୋଗାଯୋଗ ହୋଇଥାଏ। କିନ୍ତୁ କଥିତ ଯୋଗାଯୋଗ କାହା ମାଧ୍ୟମରେ ହୁଏ ନା ଟେଲିଫୋନ୍ ମାଧ୍ୟମରେ ହେଉ, ସଭା ସମିତି ହେଉ, ବୈଠକ, ଏଇସବୁ ଜାଗାରେ କ'ଣ ହୁଏ ନା ବାଚନିକ ଯୋଗାଯୋଗ ବା କଥିତ ଯୋଗାଯୋଗ ହୋଇଥାଏ। ମାତ୍ର ଲିଖିତ ଯୋଗାଯୋଗ କ'ଣ ହୁଏ ନା ଔପଚାରିକ ବା ଦୀର୍ଘସ୍ଥାୟୀ, ସବୁଦିନ ପାଇଁ ଲେଖା ହେଇକି ରହିଲା। ଲିଖିତ ଯୋଗାଯୋଗ କ'ଣ ହୁଏ? ପ୍ରାମାଣିକ ତଥ୍ୟର ମର୍ଯ୍ୟାଦା ହାସଲ କରିଥାଏ। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗ ଏକ କି ପ୍ରକ୍ରିୟା? ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। କ'ଣ ନା ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ମାନବ ସଭ୍ୟତା ଆରମ୍ଭରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପରି ମୌଳିକ ଆବଶ୍ୟକତାର ପରିପୂରଣ ପାଇଁ ଏହା ଏକଦା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ସମାଜ ଜୀବନ ଓ ବ୍ୟକ୍ତି ଜୀବନର ପରିସର ବୃଦ୍ଧି ହେବା ସହ ଯୋଗାଯୋଗର ସ୍ୱତଃସ୍ଫୂର୍ତ୍ତତା ମଧ୍ୟ ବୃଦ୍ଧି ପାଇଛି। ତାପରେ ଆସିଲା ସାମାଜିକ ଯୋଗାଯୋଗ କହିଲେ କ'ଣ ବୁଝ? ସାମାଜିକ ଯୋଗାଯୋଗ କ'ଣ ନା ମଣିଷ ଏକ ସାମାଜିକ ପ୍ରାଣୀ। ଓକେ, ମଣିଷ ଏକ କ'ଣ ସାମାଜିକ ପ୍ରାଣୀ। ସମାଜରେ ବାସ କରୁଥିବାରୁ ମଣିଷ କ'ଣ କରେ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସମାଜ ସହିତ କ'ଣ କରେ? ଜଡ଼ିତ, ଯାହାଦ୍ୱାରା ଆବଶ୍ୟକତା ଅନୁସାରେ ସେ କ'ଣ କରେ? ଯୋଗାଯୋଗ କରିଥାଏ ଅନ୍ୟମାନଙ୍କ ସାଥିରେ। ତ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ସଭା ସମିତି, ସାମୂହିକ ଅନୁଷ୍ଠାନ ଆଦିରେ ବିଭିନ୍ନ ଲୋକଙ୍କ ସହ କାର୍ଯ୍ୟ ଉପଲକ୍ଷେ କ'ଣ କରେ? ସେ ଯୋଗାଯୋଗ କରିଥାଏ। ଏହାକୁ କ'ଣ କୁହାଯାଏ? ସାମାଜିକ ଯୋଗାଯୋଗ ବୋଲି କୁହାଯାଏ। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚିନ୍, ଆଲମ୍ବୀୟ ଯୋଗାଯୋଗ କ'ଣ ଆଉ ଏହା କେତେ ପ୍ରକାର? ଆଲମ୍ବୀୟ ଯୋଗାଯୋଗ କ'ଣ ବା ଭର୍ଟିକାଲ କମ୍ୟୁନିକେସନ୍ କ'ଣ ନା ଗୋଟିଏ ବ୍ୟବସାୟିକ ଅନୁଷ୍ଠାନର ତଳୁ ଉପର ପର୍ଯ୍ୟନ୍ତ କାର୍ଯ୍ୟରତ ବିଭିନ୍ନ କର୍ମଚାରୀଙ୍କ ମଧ୍ୟରେ ଥିବା ବିଧିସଙ୍ଗତ ଯୋଗାଯୋଗକୁ ଆଲମ୍ବୀୟ ଯୋଗାଯୋଗ କୁହାଯାଏ। କୌଣସି ଏକ ବ୍ୟବସାୟିକ କ୍ଷେତ୍ରରେ ବା ଅନୁଷ୍ଠାନରେ ତଳୁ ଉପର ପର୍ଯ୍ୟନ୍ତ କାର୍ଯ୍ୟରତ ବା କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଥିବା ବିଧିସଙ୍ଗତ ଯୋଗାଯୋଗକୁ କ'ଣ କୁହାଯାଏ? ଆଲମ୍ବୀୟ ଯୋଗାଯୋଗ କୁହାଯାଏ। ଆଲମ୍ବୀୟ ଯୋଗାଯୋଗ ଦୁଇ ପ୍ରକାରର, ଯଥା ଉର୍ଦ୍ଧ୍ୱଗାମୀ ଆଉ ଗୋଟେ ନିମ୍ନଗାମୀ, ଅପୱାର୍ଡ଼ ବା ଡାଉନୱାର୍ଡ଼। ଓକେ, ତାପରେ 19 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍, ସମାନ୍ତରାଳ ଯୋଗାଯୋଗ ବା ହରାଇଜେଣ୍ଟାଲ କମ୍ୟୁନିକେସନ୍ କ'ଣ ଆଉ ଏହା କେଉଁ ଯୋଗାଯୋଗ ସହ ସମ୍ପୃକ୍ତ? ତ ଗୋଟିଏ ଅନୁଷ୍ଠାନ ମଧ୍ୟରେ ଥିବା ଦୁଇ ବା ତତୋଧିକ ସମପଦାଧିକାରୀଙ୍କ ମଧ୍ୟରେ କାର୍ଯ୍ୟୋପଲକ୍ଷେ ହେଉଥିବା ଯୋଗାଯୋଗକୁ ସମାନ୍ତରାଳ ଯୋଗାଯୋଗ ବା ହରାଇଜେଣ୍ଟାଲ କମ୍ୟୁନିକେସନ୍ କୁହାଯାଏ। ଗୋଟେ ଅନୁଷ୍ଠାନ ମଧ୍ୟରେ ବା କୌଣସି ଏକ ଗୋଟେ କ୍ଷେତ୍ର ମଧ୍ୟରେ ଦୁଇ ଜଣ ବା ଦୁଇରୁ ଅଧିକ କର୍ମଚାରୀ ଅଛନ୍ତି, ହେଲା, ସେମାନଙ୍କ ମଧ୍ୟରେ କାର୍ଯ୍ୟ ପାଇଁ ଯେଉଁ ଯୋଗାଯୋଗ ହୁଏ ତାହାକୁ ସମାନ୍ତରାଳ ଯୋଗାଯୋଗ ବା ହରାଇଜେଣ୍ଟାଲ ଯୋଗାଯୋଗ କୁହାଯାଏ। ଏହି ଯୋଗାଯୋଗ ବ୍ୟବସାୟିକ ଯୋଗାଯୋଗ ସହ ସମ୍ପୃକ୍ତ। କେଉଁ ଯୋଗାଯୋଗ ସହ ନା ବ୍ୟବସାୟିକ ଯୋଗାଯୋଗ ସହ। ତାପରେ ଆସିଲା ଗଣ ଯୋଗାଯୋଗ। ଗଣ ଯୋଗାଯୋଗ ବା ମାସ୍ କମ୍ୟୁନିକେସନ୍ କ'ଣ, ଏହା କିପରି ସ୍ଥାପିତ ହୋଇଥାଏ? ଗଣ ଯୋଗାଯୋଗ କ'ଣ ଆଉ ଏହା କିପରି ସ୍ଥାପିତ ହୁଏ? ତ ଆନ୍ସର୍ ହେବ ସାମୂହିକ ସମ୍ବନ୍ଧମୂଳକ ଯୋଗାଯୋଗକୁ ଗଣ ଯୋଗାଯୋଗ କୁହାଯାଏ। ଗଣ ଯୋଗାଯୋଗ କ'ଣ ନା ସାମୂହିକ ସମ୍ବନ୍ଧମୂଳକ ଯୋଗାଯୋଗ। ଓକେ, ଏ ପ୍ରକାର ଯୋଗାଯୋଗରେ ଜଣଙ୍କ ଠାରୁ ଗଣକ ପର୍ଯ୍ୟନ୍ତ, ଓକେ, ଜଣଙ୍କ ଠାରୁ ଅନେକ ଜଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସଂଯୋଗ ସ୍ଥାପିତ ହୋଇଥାଏ। ଏହି ଯୋଗାଯୋଗ ଗଣମାଧ୍ୟମ ସାହାଯ୍ୟରେ ସ୍ଥାପିତ ହୋଇଥାଏ। ବାସ୍ତବ ସତ୍ୟ, ତଥ୍ୟ, ସୂଚନା ଆଦିକୁ ଏକାଥରକେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେଉଛି କ'ଣ ଗଣଯୋଗାଯୋଗର ଉଦ୍ଦେଶ୍ୟ। ତାପରେ ଆସିଲା ଗଣମାଧ୍ୟମ କେତେ ପ୍ରକାର?
ଗଣମାଧ୍ୟମ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ତ ଗଣମାଧ୍ୟମ ମନେ ରଖ ତିନି ଭାଗରେ ବିଭକ୍ତ, ଯେଉଁଟାକି ହେଲା ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଆଉ ପାରମ୍ପରିକ ଗଣମାଧ୍ୟମ। ପ୍ରାଚୀନ କାଳରେ ପାରମ୍ପରିକ ଗଣମାଧ୍ୟମ ଦ୍ୱାରା ଗଣଯୋଗାଯୋଗ ହେଉଥିବା ବେଳେ ସମ୍ପ୍ରତି ମୁଦ୍ରିତ ଆଉ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ବା ପ୍ରସାର ହୋଇଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗରେ ବାଧକ ବା କ'ଣ? ଯୋଗାଯୋଗର ବାଧକ ଗୁଡ଼ିକ କ'ଣ ବା ଯୋଗାଯୋଗରେ ବାଧକ କହିଲେ କ'ଣ ବୁଝ? ନା ପ୍ରେରକ ଆଉ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାରେ ସମୟ ସମୟ ମଧ୍ୟରେ କ'ଣ ହୁଏ ନା ପ୍ରତିବନ୍ଧକ ଦେଖାଯାଏ, ଯାହାକୁ କି ଯୋଗାଯୋଗର ଉଦ୍ଦେଶ୍ୟ କ'ଣ ହୁଏ ପୂରଣ ହୋଇପାରେନି। ତ ଯାହାଦ୍ୱାରା ଏହାକୁ ପ୍ରତିବନ୍ଧକ ବା ଯୋଗାଯୋଗର ବାଧକ କୁହାଯାଏ। ତାପରେ 23 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗ ପ୍ରକ୍ରିୟାରେ ମୁଖ୍ୟ ବାଧକ କିଏ? ତ ବାଧକ କ'ଣ ବୁଝିଲେ, ତାପରେ ମୁଖ୍ୟ ବାଧକ ଗୁଡ଼ିକ କ'ଣ କ'ଣ? ନା ଯୋଗାଯୋଗ ପ୍ରକ୍ରିୟାରେ ମୁଖ୍ୟ ବାଧକ ଗୁଡ଼ିକ ହେଲେ ପ୍ରକ୍ରିୟାଗତ ବାଧକ, ଭୌତିକ ବାଧକ, ସାମାଜିକ ବାଧକ ଓ ଭାଷା ବାଧକ। ଓକେ, ତାପରେ 24 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟାଗମନ ବାଧକ ବା ଫିଡ଼ବ୍ୟାକ୍ ବ୍ୟାରିୟର କେତେବେଳେ ହୁଏ? ପ୍ରତ୍ୟାଗମନ ବାଧକ ଯୋଗାଯୋଗ ପ୍ରକ୍ରିୟାରେ ଶ୍ରେଷ୍ଠ ସୋପାନ ପ୍ରତ୍ୟାଗମନ ବା ପ୍ରତିକ୍ରିୟା। ପ୍ରତିକ୍ରିୟା ନଥିଲେ ଯୋଗାଯୋଗ କ'ଣ ହୁଏନି, ସଫଳ ହୋଇପାରେ ନାହିଁ। ତ ପ୍ରତ୍ୟକ ବା ପ୍ରତ୍ୟକ ଦ୍ୱାରା ପ୍ରେରିତ ସରି ପ୍ରେରକ ଦ୍ୱାରା ପ୍ରେରିତ ବାର୍ତ୍ତା ପ୍ରାପକ ପାଖରେ ପହଞ୍ଚିବା ପରେ ଯଦି ସଠିକ୍ ଭାବରେ ପ୍ରତିକ୍ରିୟା ଆସିନପାରେ କିମ୍ବା ଯୋଗାଯୋଗ ପ୍ରକ୍ରିୟାରେ କୌଣସି ସ୍ତରରେ ଅସୁବିଧା ସୃଷ୍ଟି ହୁଏ, ତ ପ୍ରତିକ୍ରିୟା ଠିକ୍ ଭାବରେ ନ ଆସିପାରିଲେ ଏହି ଅସୁବିଧାକୁ ପ୍ରତ୍ୟାଖ୍ୟାନ ବାଧକ ରୂପେ ଗ୍ରହଣ କରାଯାଇଥାଏ। ତାପରେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଭାଷା ପ୍ରତିବନ୍ଧକ କ'ଣ? ଭାଷାର ପ୍ରତିବନ୍ଧକ କ'ଣ? ତ ଆନ୍ସର୍ ଦେଖିବା, ଯୋଗାଯୋଗରେ ପ୍ରେରକ ବ୍ୟବହୃତ ଭାଷା ଯଦି ପ୍ରାପକ ବୁଝି ନ ପାରିଲା, ଯଦି ଯୋଗାଯୋଗରେ ପ୍ରେରକ କିଛି କହୁଛି ଆଉ ପ୍ରାପକ ତାକୁ ବୁଝିପାରୁନି, ତେବେ ଯୋଗାଯୋଗ ବିଫଳ ହୋଇଥାଏ। ଓକେ, ତ ଯୋଗାଯୋଗରେ ବ୍ୟବହୃତ ଶବ୍ଦ, ଶୈଳୀ, ଅର୍ଥ କିମ୍ବା ଭାବାର୍ଥରେ ବାଧା ସୃଷ୍ଟି ହେଲେ ତାହା କ'ଣ ହୁଏ ନା ଭାଷା ବାଧକ ବୋଲି କୁହାଯାଏ। ଓକେ, ବହୁତ ସହଜ କଥା, ଆପଣମାନେ ଏସବୁ ମନେ ରହିଯିବ ଗୋଟେ ଥର ଶୁଣିଲେ। ଓକେ, ଘୋଷନି କେବେ। ଯୋଗାଯୋଗର ସଫଳ ସାଧନ କ'ଣ? କେବଳ ଗୋଟେ ଥର ପଢ଼ିଦେଲେ ସବୁ ମନେ ରହିଯିବ। ଓକେ, ତ ଯୋଗାଯୋଗରେ ସଫଳ ସାଧନ କ'ଣ ନା ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାରର ବାଧକ ରହିଛି। ସେଇ ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକୁ ଦୂରେଇ ଦେଲେ ବା ଦୂରେଇ ଦେଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ। ଏ ପ୍ରକାର ସତର୍କମୂଳକ ପଦକ୍ଷେପ ଗୁଡ଼ିକ ଯୋଗାଯୋଗର ସଫଳ ସାଧନ ଦିଗ ଭାବରେ ପରିଚିତ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍, ଯୋଗାଯୋଗ କ୍ଷେତ୍ରରେ ଭାଷାର କାର୍ଯ୍ୟ କ'ଣ? ତ ମନେ ରଖ, ଭାଷା ସୃଷ୍ଟି କାଳରୁ ମଣିଷ ତା'ର ଅନୁଭବ, ମନୋଭାବ, ଜ୍ଞାନ, ଅଭିଜ୍ଞତା ଇତ୍ୟାଦିକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିଛି ଅନ୍ୟମାନଙ୍କ ଆଗରେ। ଓକେ, ତେଣୁ ଭାଷା ସୃଷ୍ଟି ପରଠାରୁ ଯୋଗାଯୋଗର ଏକ ପ୍ରମୁଖ କ'ଣ ନା ମାଧ୍ୟମ ଭାବରେ ରହିଛି। ଉଭୟ ମୌଖିକ ଓ ଲିଖିତ ଯୋଗାଯୋଗ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାଷା ବ୍ୟତିରେକ ଯୋଗାଯୋଗ ହୋଇପାରିବ ନାହିଁ। ତ ଆଜିର କ୍ଲାସ୍ରେ ଆମେ ML Odia, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ, HSC 2, ଯେଉଁଟାକି 80 ମାର୍କ ସରି 80 ମାର୍କର ସେକେଣ୍ଡ ସେମିଷ୍ଟରରେ କ୍ୱେଶ୍ଚିନ୍ ଆସେ, ତ ତାର ଆମେ 27 27ଟି 2 ମାର୍କିଆ short question, selected short question ଦେଖିଲେ ୟୁନିଟ୍ 1ର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ନୂଆ ଭାବରେ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଓକେ, ତ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି PDF ପଠାଇବି ସେଥିରେ ଆପଣମାନେ ପାଇପାରିବେ। ଓକେ, ପ୍ରତିଦିନର କ୍ଲାସ୍ ବି ସେଥିରେ ଅପଲୋଡ଼ ହୁଏ ଆଉ PDF ବି ପଠିଆ ହୁଏ। କ୍ଲାସ୍ରେ ଯାହା ସବୁ ଡିସ୍କସନ୍ ହୁଏ ତା'ର PDF ପଠିଆ ହେଇଯାଏ ଟେଲିଗ୍ରାମ ଗ୍ରୁପ୍ରେ। ତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପାଇପାରିବେ। ତ ଆଜିର ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।